କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ବଜାରରେ ପ୍ରିଜିମ୍ ଜନସନ୍ସ ଲିଗ୍ ପକ୍ଷରୁ ଏକ ସାନିଟାରୀ ସୋରୁମ୍ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର, ବିଜେଡି ନେତା ଅକ୍ଷୟ କୁମାର ସାହୁ, ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ସାହୁ, ଓଡ଼ିଶା ଜନସନ୍ସ ହେଡ୍ ହେମନ୍ତ କୁମାର ପତି, ସେଲ୍ସ ମ୍ୟାନେଜର ବିଶାଲ ଦଲାଲ, ସୁରେନ୍ଦ୍ର କୁମାର ଖଟୁଆ, ଜୋନାଲ ମ୍ୟାନେଜର ଯୁଧିଷ୍ଠିର ପାଇକ ପ୍ରମୁଖ ଯୋଗଦେଇ ନୂତନ ସୋରୁମକୁ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ।
ଏଇ ଗୋଟେ ଖୁସିର ଖବର। ଆମର ଏଠି ସାନିଟାରୀ ଫିଟିଙ୍ଗସ୍ ପାଇଁ ଆମକୁ ବିଭିନ୍ନ ଜାଗାକୁ ପଡ଼ିବାକୁ ପଡ଼ିଲା। ଇଭିନ୍ ଆନନ୍ଦପୁରରେ ବି ଏକଥା ମିଳେନି। କେଉଁଝର, ଯାଜପୁର ରୋଡ଼, କଟକ, ଭୁବନେଶ୍ୱରରେ ମଧ୍ୟ ଏକଥା କିଣିବାକୁ ପଡ଼େ। ଏବେ ଏବେ ଗ୍ରାମାଞ୍ଚଳରେ ଭଲ ଭଲ ଘର ହେଲାଣି, ବଢ଼ିଆ ବଢ଼ିଆ କୋଠା ସବୁ ବିଲ୍ଡିଙ୍ଗସ୍ ହେଉଛି। ସେଥିପାଇଁ ସାନିଟାରୀ ଫିଟିଙ୍ଗସର ଆବଶ୍ୟକତା ଏଠି ପୂରଣ ହୋଇପାରୁନଥିଲା। ଆମେ ଖୁସି ଯେ ଆମ ଅଞ୍ଚଳରେ, ରାମଚନ୍ଦ୍ରପୁର ହେଡ଼କ୍ୱାର୍ଟର ଆମର, ଏଠି ଗୋଟେ ଏଭଳି ସାନିଟାରୀ ଫିଟିଙ୍ଗସର ସୋରୁମଟା ହେଇଛି। ତାଙ୍କ ନାଁ କ'ଣ? ରାଜକିଶୋର, ଶ୍ରଦ୍ଧେୟ ରାଜେଶ ରାଜକିଶୋର ବାବୁ ଏଇଠି ଗୋଟିଏ ଏମିତି ସାନିଟାରୀ ଫିଟିଙ୍ଗସ୍ ପାଇଁ ବଢ଼ିଆ ସୋରୁମଟେ କରିଛନ୍ତି, ଜନସନ୍ କମ୍ପାନୀର ପ୍ରତିଷ୍ଠିତ କମ୍ପାନୀ। ତେଣୁ ଆମ ଲୋକଙ୍କର ଅଭାବ ପୂରଣ ହେଇପାରିବ। ହାତ ପାହାନ୍ତାରେ ଏସବୁ ଜିନିଷ ରହିଲେ ଏସବୁ ଜିନିଷର ବିନିଯୋଗ ହେବ, ଭଲ ଭଲ ଘର ଦ୍ୱାର ହେଇପାରିବ। ସାନିଟାରୀ ଫିଟିଙ୍ଗସ୍ ନେଇକି ମଧ୍ୟ ଟଏଲେଟ୍ ଫଏଲେଟ୍ ଏସବୁ କାମ ହେଇପାରିବ। ସେଥିପାଇଁ ଆମେ ଭାରି ଖୁସି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଏବେ ଗ୍ରାମାଞ୍ଚଳରେ ହାତ ପାହାନ୍ତାରେ ନାମୀ ତଥା ଦାମୀ ବ୍ରାଣ୍ଡର ସାନିଟାରୀ ଜିନିଷ ଉପଲବ୍ଧ ହୋଇପାରିବ ବୋଲି ବିଧାୟକ କହିଥିଲେ। ରାଜ୍ୟରେ ଏହା ଷଷ୍ଠତମ ସୋରୁମ୍ ବୋଲି ଜନସନ୍ସ ଓଡ଼ିଶା ହେଡ୍ ହେମନ୍ତ କୁମାର ପତି କହିଥିଲେ। ଭଲ କ୍ୱାଲିଟିର ସାନିଟାରୀ ଜିନିଷ, 10 ବର୍ଷର ୱାରେଣ୍ଟି ସହିତ ଉଚିତ ଦାମ ଯୋଗୁଁ ଜନସନ୍ସ ଏବେ ଗ୍ରାହକଙ୍କ ନିକଟତର ହୋଇପାରିଛି।
ନମସ୍କାର, ମୁଁ ହେମନ୍ତ କୁମାର ପତି, ପ୍ରିଜିମ୍ ଜନସନ୍ ଲିମିଟେଡ଼ର ବାଥରୁମ୍ ଡିଭିଜନର ମୁଁ ଓଡ଼ିଶାର ଷ୍ଟେଟ୍ ହେଡ଼୍ ଅଛି। ମୋ ସହିତ ବିଶାଲ ବାବୁ ଅଛନ୍ତି, ଯିଏ ଏରିଆର ପ୍ରତିନିଧି ଅଛନ୍ତି, ଏବଂ ସୁରେନ୍ଦ୍ର କୁମାର ବି ଅଛନ୍ତି, ସେ ଆମ କମ୍ପାନୀର ପ୍ରତିନିଧି।
ଜନସନର ସୋରୁମ୍ ହେଲା, କ'ଣ କେମିତି ଚାଲିବ, କେତେ କ'ଣ ଲୋକମାନେ ଉପକୃତ ହେବେ?
ଦେଖନ୍ତୁ, ସମସ୍ତଙ୍କର ଇଚ୍ଛା ଥାଏ ଯେ ମୋର ଗୋଟେ ଡ୍ରିମ୍ ଘର ବା ମୋର ଗୋଟେ ଘର ବନେଇବି, ସେ ଅଳ୍ପ ପଇସା ହେଉ କି ଅଧିକ ପଇସା ହେଉ, ଆଉ ସେ ଘରେ ଭଲ କ୍ୱାଲିଟିର ଜିନିଷ ଲଗେଇବି, ଭଲ କ୍ୱାଲିଟିର ସିମେଣ୍ଟ, ଭଲ କ୍ୱାଲିଟିର ରଡ଼୍, ଭଲ କ୍ୱାଲିଟିର କଲର୍, ଭଲ କ୍ୱାଲିଟିର ଟାଇଲ୍ସ ଏବଂ ଭଲ କ୍ୱାଲିଟିର ସାନିଟାରୀ ଆଇଟମ୍ ବି ଲଗେଇବି। ତେଣୁ ଗାଁ ଗହଳିରେ ଏସବୁ ଜିନିଷ ପ୍ରାୟତଃ ଆଭେଲେବୁଲ୍ ନଥାଏ। ସେମାନେ ହୋଲସେଲ୍ରୁ ଜିନିଷ ଆଣିକି ଲଗାନ୍ତି, କଷ୍ଟିଂ ବି ବହୁତ ବଢ଼ିଯାଏ। ତେଣୁ ଜନସନ୍ ଗୋଟେ ପୁରୁଣା ବ୍ରାଣ୍ଡ, 58 ଇୟର୍ସର କମ୍ପାନୀ। ଆମର ସହିତ ଆସୋସିଏଟ୍ ହେଇଛନ୍ତି ରାଜକିଶୋର ବାବୁ। ଆସୋସିଏଟ୍ ହେଇକି ଏଇଠି ଆମେ ତାଙ୍କ ପ୍ରୟାସରେ, ତାଙ୍କ ହେଲ୍ପରେ କମ୍ପାନୀର ଗୋଟେ ନୂଆ ସୋରୁମ୍ ଏଇଠି କରିପାରିଲୁ। ଓଡ଼ିଶାର ଏଇଟା ଛଅତମ ସୋରୁମ୍। ଉଦ୍ଦେଶ୍ୟ ହେଲା ଏଇଆ ଯେ ଏଇଠି ଆପଣଙ୍କର ପ୍ରତ୍ୟେକ କଷ୍ଟମର ଏଇଠି ଆସିକି ତା ଘର କରିବା ପୂର୍ବରୁ ତାର ଭିଜୁଆଲ୍ ନେଇପାରିବ, ତାର ଘରେ ଭଲ ପ୍ରଡ଼କ୍ଟ କ'ଣ ଟଚ୍ ଆଣ୍ଡ ଫିଲ୍ କରିପାରିବ ଏବଂ ସେ ତା ଘରକୁ ସୁନ୍ଦର ଭାବେ ସଜେଇ ପାରିବ। ତାର ଗୋଟେ ପ୍ରୟାସ ଏଇଠି କମ୍ପାନୀ ତରଫରୁ।
ଅନ୍ୟ କମ୍ପାନୀଠୁ ଆର ପ୍ରାଇସ୍ କ'ଣ ରହିବ?
ପ୍ରାଇସ୍ରେ ନିଶ୍ଚିତ ଆମେ ଆମର ପ୍ରଥମ ଉଦ୍ଦେଶ୍ୟ ଯେ ଆମେ କ୍ୱାଲିଟି ଦେବୁ। ସେଥିପାଇଁ ଆମେ 10 ବର୍ଷର ୱାରେଣ୍ଟି ଦେଉଛୁ ପ୍ରଡ଼କ୍ଟ ଉପରେ। ଯେହେତୁ 10 ବର୍ଷର କ୍ୱାଲିଟି ଆଉ ୱାରେଣ୍ଟି ଉପରେ କମ୍ପାନୀ ନିର୍ଭରଯୋଗ୍ୟ ଦେଉଛି, ତେଣୁ ପ୍ରାଇସ୍ ନିଶ୍ଚିତ ଆଫୋର୍ଡେବୁଲ୍ ରେଟ୍ ରହିବ। ଯେହେତୁ ଗ୍ରାମାଞ୍ଚଳରେ ଏଇଟା ହେଉଛି, ଆମର ସବୁ ପ୍ରକାର କଷ୍ଟମରମାନଙ୍କ ପାଇଁ ହିଁ ପ୍ରଡ଼କ୍ଟ ଅଛି। ଆମେ ମିଡ଼ିଲ୍ ରେଞ୍ଜ ଆଉ ହାଇ ଏଣ୍ଡ ପ୍ରଡ଼କ୍ଟ ଅଛି, ଆମର ଇଣ୍ଟରନ୍ୟାସନାଲ୍ ପ୍ରଡ଼କ୍ଟ ଅଛି, ଯେଉଁ ହାଇ ଏଣ୍ଡ ପ୍ରଡ଼କ୍ଟ ନେଇପାରିବେ। ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଆମର କମ୍ପିଟେଟିଭ୍ ପ୍ରଡ଼କ୍ଟ ଅଛି। ତେଣୁ ପ୍ରାଇସ୍ରେ ଆଜ୍ଞା ସେମିତି କିଛି ଅଧିକ ନାହିଁ ଯେଉଁଟାକି ଲୋକମାନେ ଆଫୋର୍ଡ଼ କରିପାରିବେନି। ସମସ୍ତଙ୍କ ପାଇଁ ପ୍ରଡ଼କ୍ଟ ସେଗମେଣ୍ଟ, ବିଭିନ୍ନ ପ୍ରଡ଼କ୍ଟ ସେଗମେଣ୍ଟରେ ଅଛି।
ଗ୍ରାମାଞ୍ଚଳରେ ଜନସନ୍ସ ଭଳି ନାମୀ କମ୍ପାନୀର ସହଭାଗିତାରେ ସାନିଟାରୀ ସୋରୁମ୍ ଖୋଲାଯାଇଥିବାରୁ ଯୁବୋଦ୍ୟୋଗୀ ରାଜକିଶୋର ସାହୁ ଉପସ୍ଥିତ ଅତିଥି ଏବଂ କମ୍ପାନୀ ପଦାଧିକାରୀଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ନମସ୍କାର, ମୁଁ ଶ୍ରୀ ରାଜକିଶୋର ସାହୁ। ଆମ ଅଞ୍ଚଳରେ ସାନିଟାଇଜ୍ ଦୋକାନ ନୂଆ ଗୋଟେ ସୋରୁମ୍ ଓପନିଂ ହେଇଛି। ଯାହା ହଉ, ଜନସନ୍ କମ୍ପାନୀ ଆମକୁ ସହଯୋଗ ଦେଇ କରିଛନ୍ତି ଯେ ଆମ ଅଞ୍ଚଳରେ ଗୋଟେ ମାନେ ବ୍ରାଣ୍ଡ ସୋରୁମ୍ ହେଇଛି। ଗରିବ ଲୋକମାନେ ସମସ୍ତେ, ସବୁ ବର୍ଗର ଲୋକମାନେ ଏଠି ଉପକୃତ ହେଇପାରିବେ। ମାନେ ସବୁ ଲୋକ ବାହାରକୁ ଯାଇକି ଯାଜପୁର ରୋଡ଼ ଉପରେ ନିର୍ଭର କରୁଥିଲେ, ମାନେ କନଷ୍ଟ୍ରକ୍ସନ୍ କାମ କରିବା ପାଇଁ। ତ ସେମାନେ ଏଠି ସୋରୁମ୍ ପୁରା ଦେଖିକି କିଣିପାରିବେ ସମସ୍ତେ। ତ ମୁଁ ଚିନ୍ତା କରୁଛି ଯେ ଏଠି ଚାରି ପାଞ୍ଚଟା କମ୍ପାନୀର ବ୍ରାଣ୍ଡର କାମ ବି କରୁଛୁ, ତ ଲୋକମାନଙ୍କର ବେନିଫିଟ୍ ବି ସମସ୍ତର କମ୍ ରେଟ୍ ବି ପାଇପାରିବେ। ଲୋକମାନେ ବହୁତ ଦୂରକୁ ଯାଉଥିଲେ, ଯାଜପୁର ରୋଡ଼ କି ଆନନ୍ଦପୁର କି କେଉଁଝର ଉପରେ ନିର୍ଭର କରୁଥିଲେ। ତ ଆମର ହେଉଛି ହାତ ପାହାନ୍ତାରେ ପାଖରେ ଆସିକି ସୋରୁମ୍ ବୁଲିକି ଭିଜିଟ୍ କରିକି ଦେଖିପାରିବେ। ସବୁ ଡିସପ୍ଲେ ପୁରା କରିକି ଆମେ ରଖିଛୁ। ତ ଲୋକଙ୍କୁ ବି ସୁବିଧା ରେଟ୍ରେ ଦେବାକୁ ଆମେ ଚିନ୍ତା ବି କରୁଛୁ। ଧନ୍ୟବାଦ।
କେନ୍ଦୁଝର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।